ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ବି ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, କାଲି ତ ଆମର ଦଣ୍ଡ ନାଚ ସରିଯାଇଛି। ଆଉ ମୋ ସାଙ୍ଗ ଅନିଲ ସହିତ ବାହାରିଗଲୁ ଆଜି ସକାଳୁ ସକାଳୁ ଖମାର। ଆଉ ଟିକେ ସମୟ ପରେ ପହଞ୍ଚିଗଲୁ ଖମାରେ। ଆଉ ଏଇଟା ଦେଖିପାରୁଥିବ, ଚାଚାଶ୍ରୀରେ ପହଞ୍ଚିଗଲୁ। ଆଉ ମୋ ସାଙ୍ଗ ଅନିଲର ଗୋଟେ ଟି ସାର୍ଟ ନେବାର ଥିଲା ବୋଲେ ଟି ସାର୍ଟ ଗୋଟେ ଚଏସ୍ କରିନା ତା ପାଇଁ ଟି ସାର୍ଟ ଗୋଟେ ନେଇଗଲୁ। ଆଉ କାଲି ତ ଦଣ୍ଡ ସରିଛି ବୋଲେ ଆଜି ତ ମେରୁ, ଆଉ ସେଥିପାଇଁ କିଛି ପୂଜା ସାମଗ୍ରୀ ନେବାର ଥିଲା ବୋଲେ ପୂଜା ସାମଗ୍ରୀ ବି କିଣିକିନା ନେଇଗଲୁ। ତ ସାଙ୍ଗମାନେ, ଆଉ ଚୁଟି କାଟବାର ଥିଲା ବୋଲେ ଆମ ଦୁଇ ସାଙ୍ଗର ସାଙ୍ଗେ ସାଙ୍ଗେ ଆମେ ବାହାରିଗଲୁ ସେଲୁନକୁ। କଲେଜ ପଡ଼ିଆ ପାଖରେ ଭାଇ ସେଲୁନଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋର ବି ତ ଚୁଟି କାଟି ସାରିଲି, ଆମ ସାଙ୍ଗ ବି ଚୁଟି କାଟିକିନା ଆମେ ବାହାରି ଗଲୁ ଘରକୁ। ଆଉ ବାଟରେ ଦେଖିଲୁ ଆଖୁ ରସ, ଆଉ ଆଖୁ ରସ ଟିକେ ପେଶ ଯାଉ, ଆମେ ପିଇବୁନି, ଏଇଟା କେମିତି ହବ? ଆଖୁ ରସ ଦୁଇଟା ଅର୍ଡ଼ର କରିନା ପିଇଦେଲୁ। ଆଉ ସାଙ୍ଗମାନେ, ଖମାରୁ ତ ଆମକୁ ଘରକୁ ପହଞ୍ଚୁ ପହଞ୍ଚୁ 1 ବାଜିଥିଲା ନା ବୋଲେ ଘରେ ପହଞ୍ଚିକିନା ଗାଧି ଗୁଧାକିନା ରେଡ଼ି ହେଇଗଲି। ଆଉ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ସହିତ ବାହାରି ଗଲୁ ଭୋଗ ନେଇକିନା ଆମ ଗାଁର କାମନା ମହାପ୍ରଭୁ ପାଖକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଚାଲ ଦେଖେଇବି ଆମ ଗାଁର କାମନା ମହାପ୍ରଭୁ ଏଇଟା କେମିତି ପୂଜା ପାଠ ହୁଏ, ତା ବିଷୟରେ ବି ତମେ କିଛି ଜାଣିପାରିବ, କିଛି ନୂଆ ନୂଆ ଅନୁଭୂତି। ତ ସାଙ୍ଗମାନେ, ଏଇଟା ପହଞ୍ଚିକି ଦେଖିଲୁ ତ ସବୁ ଆମ ଗାଁର ଲୋକମାନେ ଭୋଗ ନେଇକି ପହଞ୍ଚେଇ ଦେଇଥିଲେ। ଆଉ ଟିକେ ସମୟ ପରେ ଆମର ପୂଜା ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଆଜି ଆମ ଗାଁର ତପିଟା କେମିତି ଉଠଉଛ, ତପି ତ ପଡ଼ିଥିଲା। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିହାତି ଟିକେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ଘରକୁ ତ ପହଞ୍ଚୁ ପହଞ୍ଚୁ ମେରୁ ପୂଜା ସାରିକିନା 5 ବାଜିଯାଇଥିଲା ନା ବୋଲେ ଘରେ ଖାଇ ଦେଇକିନା ଟିକେ ରେଷ୍ଟ କରିଦେଲି। ସୋ ସାଙ୍ଗମାନେ, ଆମ ଗାଁର ମେରୁ ପୂଜା କିଛି ଏମିତି ଥିଲା। ବ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି ଟିକେ କମେଣ୍ଟରେ ଜଣାଇଦେବେ। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଫଲୋ ଗୋଟେ କରିଦେବେ ଏମିତି ବ୍ଲଗ୍ ଦେଖିବା ନାଗି। ଆଉ ନେକ୍ସଟ ବ୍ଲଗ୍ ଦେଖିବା ନାଗି ଫଲୋ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।